ଦେଖାଇଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମ୍‌ବ୍ରାଞ୍ଚ୍ ଇଓଡବ୍ଲ୍ୟୁରେ ଆଜି ହାଜର ହେଲେ ନାହିଁ ଜଗି। ତେବେ ହାଜର ପାଇଁ ଇମେଲ୍ ଜରିଆରେ ସମୟ ମାଗିଲେ। ଏଥିସହିତ କ୍ରାଇମ୍‌ବ୍ରାଞ୍ଚ୍ ଅଫିସ ନୁହେଁ, ଓଟିଭି ଅଫିସରେ ପଚରାଉଚରା ପାଇଁ ଇମେଲ୍ ଜରିଆରେ ଅନୁରୋଧ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ଆଜି କ୍ରାଇମ୍‌ବ୍ରାଞ୍ଚ୍ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ଜଗିଙ୍କୁ ନୋଟିସ୍ ହୋଇଥିଲା। ତେବେ ଆଜି ହାଜର ନ ହୋଇ ସମୟ ମାଗିବାରୁ ଜେରା ଟଳିଛି। କ୍ରାଇମ୍‌ବ୍ରାଞ୍ଚ୍ ନାବାଳିକା ଗଣଦୁଷ୍କର୍ମର ତଦନ୍ତ ଭାର ଗ୍ରହଣ କରିବା ପରେ ଏଯାଏଁ ଓଟିଭିର 3 ଜଣ ଅଧିକାରୀଙ୍କୁ ଜେରା କରାଯାଇଛି। ଖୁବ୍ ଶୀଘ୍ର କ୍ରାଇମ୍‌ବ୍ରାଞ୍ଚ୍ ସତ୍ୟର ପର୍ଦ୍ଦାଫାଶ କରିବ ବୋଲି ନାବାଳିକାଙ୍କ ପରିବାର ଲୋକେ ଆଶା ବାନ୍ଧିଛନ୍ତି। ସେପଟେ ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ଜଗି ମଙ୍ଗତ ପଣ୍ଡାଙ୍କୁ ପୁଣି ସମନ ଜାରି କରିଛି ରାଜ୍ୟ ମହିଳା କମିଶନ। ଆସନ୍ତା 21 ତାରିଖରେ ହାଜର ହେବାକୁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସହ 3 ଜଣଙ୍କୁ ସାନି ସମନ ଜାରି ହୋଇଛି। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ପରେ ଓଟିଭି ଅଫିସର ଆଭ୍ୟନ୍ତରୀଣ କମିଟି କ'ଣ କ'ଣ ପଦକ୍ଷେପ ନେଇଥିଲେ ସେ ବିଷୟରେ ଜାଣିବାକୁ ସମନ ଜାରି ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯେ ଜଗି ମଙ୍ଗତ ପଣ୍ଡା ଇଓଡବ୍ଲ୍ୟୁରେ ହାଜର ହୋଇନାହାନ୍ତି ଏବଂ ଅଧିକ ସମୟ ମାଗିଛନ୍ତି। ଏ ସମ୍ପର୍କରେ ଇଓଡବ୍ଲ୍ୟୁ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି, ବା କେବେ ହାଜର ହେବେ ପୁନର୍ବାର, ବା ଯେଉଁ ଅନୁରୋଧ ସେ କରିଛନ୍ତି ଯେ ଅଫିସରେ ଆସି ପଚରାଉଚରା କରାଯାଉ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଗତକାଲି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଯାଇଥିଲେ ଓଟିଭି କାର୍ଯ୍ୟାଳୟକୁ ଏବଂ ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ ଜାରି କରିବା ପାଇଁ ଯାଇଥିଲେ ଚାରିଜଣ ତଦନ୍ତକାରୀ ଟିମ୍। କିନ୍ତୁ ଯେହେତୁ ଜଗି ମଙ୍ଗତ ପଣ୍ଡା କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଦର୍ଶାଇ ତାଙ୍କର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ ଅପରେସନ୍, ସିଏ ଏ ଯେଉଁ ନୋଟିସ୍କୁ ଗ୍ରହଣ କରିଥିଲେ ଏବଂ ଯେଉଁଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ବ୍ୟକ୍ତିଗତ ଭାବେ ହାଜିର ହେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ଇଓଡବ୍ଲ୍ୟୁ ଅଫିସରେ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସରେ 11ଟା ସମୟ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜି 11ଟା ସମୟରେ ଯେହେତୁ ଆସିବାର ଥିଲା, କିନ୍ତୁ ଆଜି ମଧ୍ୟ ଆସିନାହାନ୍ତି ଜଗି ମଙ୍ଗତ ପଣ୍ଡା, ଜେରାର ସମ୍ମୁଖୀନ ହୋଇନାହାନ୍ତି। ଶୁଣିବାକୁ ମିଳୁଛି ଯେ ସୂତ୍ର ଅନୁସାରେ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ୁଛି ଯେ ଗତକାଲି କୁଆଡ଼େ ଇମେଲ୍ ଜରିଆରେ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିଥିଲେ ଜଗି ମଙ୍ଗତ ପଣ୍ଡା ଯେ ସେ ଜେରା ପାଇଁ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଆସିବେ ନାହିଁ, ବରଂ ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଅନ୍ୟ ଦିନରେ ଦେଖି ତାଙ୍କୁ ଜେରା କରାଯାଉ। ତ ତାକୁ ନେଇକି ଆଜି ଟଳି ଯାଇଛି। ଏ ଯେଉଁ ଆଜି ଜେରା ହେବାକୁ ଥିଲା, ଜେରାର ସମ୍ମୁଖୀନ ହେବାକୁ ଥିଲେ ଜଗି ମଙ୍ଗତ ପଣ୍ଡା ଏ ଯେଉଁ ନାବାଳିକା ଗଣଦୁଷ୍କର୍ମ ମାମଲାରେ, କିନ୍ତୁ ଆଜି ମଧ୍ୟ ଦିନ ଟଳି ଯାଇଛି ଏବଂ ପୁଣି ଥରେ ଦିନ ଧାର୍ଯ୍ୟ ହେବ ଇଓଡବ୍ଲ୍ୟୁ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯାଇ ଜଗି ମଙ୍ଗତ ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ।
କିନ୍ତୁ ଶକ୍ତିଧର, ଏଇଠି ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉନାହିଁ କି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଯେତେବେଳେ ଆପଣ କହୁଛନ୍ତି ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଆମେ ତଦନ୍ତରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ମହିଳା କମିଶନ ଯେତେବେଳେ ନୋଟିସ୍ କରିଥିଲେ ସେତେବେଳେ ବି ହାଜିର ହୋଇନଥିଲେ।
ସେପଟେ
ଯେତେବେଳେ ମାମଲା କ୍ରାଇମବ୍ରାଞ୍ଚକୁ ଗଲା, ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ଘଟଣାର ତଦନ୍ତ କରୁଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଯେତେବେଳେ କ'ଣ କ'ଣ ଘଟଣା ଘଟିଥିଲା, କାହିଁକି ତାଙ୍କୁ ଫୋନ୍ କରାଗଲା, ଆଭ୍ୟନ୍ତରୀଣ କମିଟି ସେଦିନ କ'ଣ ରିପୋର୍ଟ ଦେଇଥିଲା ବା ତାଙ୍କର ସେଦିନ ଫାଇଣ୍ଡିଙ୍ଗସ୍ କ'ଣ ଥିଲା, ଯେତେବେଳେ ଇଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ସହଯୋଗ କରୁନାହାନ୍ତି, ଇଏ କ'ଣ ଦର୍ଶାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ପୂର୍ବରୁ ମଧ୍ୟ ଏ ଯେଉଁ ମହିଳା ରାଜ୍ୟ ମହିଳା କମିଶନଙ୍କ ସମ୍ମୁଖରେ ମଧ୍ୟ ଓଟିଭିର ଯାହା ଯୁକ୍ତି ଥିଲା ଯେ ଯେହେତୁ ଗୋଟେ ଆଭ୍ୟନ୍ତରୀଣ କମିଟି, ବିଶାଖା କମିଟି, ସେ ଏଇ ଘଟଣାର ତଦନ୍ତ କରୁଛି ଯେ ନାବାଳିକା ଯିଏ ଅଛି ତାର ମାଆଙ୍କ ସହିତ ଯେଉଁଭଳି ଯେଉଁ ଅଭିଯୋଗ ଆସିଥିଲା ତାକୁ ନେଇକି ବିଶାଖା କମିଟି ବା ଆଭ୍ୟନ୍ତରୀଣ କମିଟି ତାକୁ ତଦନ୍ତ କରିଛି। କିନ୍ତୁ ଏହା ଉପରେ ମହିଳା କମିଶନର କୌଣସି କର୍ତ୍ତୃତ୍ୱ ନଥିବା ମଧ୍ୟ ସେମାନେ ଦର୍ଶାଇ ହାଇକୋର୍ଟକୁ ମଧ୍ୟ ଯାଇଥିଲା। ହାଇକୋର୍ଟ କିନ୍ତୁ ପରବର୍ତ୍ତୀ ସମୟରେ କହିଥିଲେ ଯେହେତୁ ମାମଲା ବିଚାରାଧୀନ ରହିଛି ମହିଳା କମିଶନଙ୍କ ନିକଟରେ, ତ ସେଥିପାଇଁ ମହିଳା କମିଶନ ହିଁ ନିଷ୍ପତ୍ତି ନେବେ। ପରବର୍ତ୍ତୀ ସମୟରେ ତଥ୍ୟ ଯେଉଁ ନଥିପତ୍ର ଦାଖଲ କରିବା ପାଇଁ କୁହାଯାଇଥିଲା ଏବଂ ନଥିପତ୍ର ମଧ୍ୟ ଦାଖଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ଜାଣିଛେ ଯେ ମହିଳା କମିଶନଙ୍କ ପକ୍ଷରୁ ସେ ଏ ଯେଉଁ ଓଟିଭିର ଆଭ୍ୟନ୍ତରୀଣ କମିଟି ବିଶାଖା କମିଟି ପକ୍ଷରୁ ନାବାଳିକାଙ୍କ ଯେଉଁ ପୀଡ଼ିତା ନାବାଳିକାଙ୍କ ମାଆଙ୍କ ଅଭିଯୋଗକୁ ନେଇ କ'ଣ ତଦନ୍ତ ହୋଇଥିଲା, ତା ତଦନ୍ତ କେତେ ଦୂର ଯାଇଥିଲା ସେ ନେଇ ଜାଣିବା ପାଇଁ ବର୍ତ୍ତମାନ ମହିଳା କମିଶନ ପକ୍ଷରୁ ପୁଣି ଥରେ ଓଟିଭିର ଏମ୍ଡି ଜଗି ପଣ୍ଡାଙ୍କ ସମେତ 3 ଜଣଙ୍କୁ ପୁଣି ଥରେ ସାନି ନୋଟିସ୍ ଜାରି କରିଛନ୍ତି ଏବଂ ଆସନ୍ତା 21 ତାରିଖ ଦିନ ମଧ୍ୟ ଦିନ ଧାର୍ଯ୍ୟ ହୋଇଛି। କିନ୍ତୁ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ଜଗି ମଙ୍ଗତ ପଣ୍ଡାଙ୍କୁ ମହିଳା କମିଶନ ନୋଟିସ୍ କରିଥିଲେ ସେହି ସମୟରେ ମଧ୍ୟ ସେ ଯଦିଓ ଯାଇଥିଲେ, କିନ୍ତୁ ଜେରା ପର୍ଯ୍ୟନ୍ତ ବା ପଚରାଉଚରା ପର୍ଯ୍ୟନ୍ତ ସେ ଅପେକ୍ଷା କରିନଥିଲେ। ନିଜର କୌଣସି ବ୍ୟକ୍ତିଗତ କାମ ଥିବା ଦର୍ଶାଇ ପୁଣି ଆଳ ଦେଖାଇ ସେ ସେଇଠାରୁ ପଳେଇ ଚାଲି ଆସିଥିଲେ।
କିନ୍ତୁ ଶକ୍ତିଧର, ମୋଟାମୋଟି ଆମେ କହିପାରିବା କି କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରବର୍ତ୍ତୀ ସମୟରେ ପୁଣି ଥରେ ନିଜର ପିଆରଓ ବା ନିଜର ଓକିଲଙ୍କ ଜରିଆରେ ନିଜ
ଏବେ ବି ଶିଥିଳତା ଦେଖିବାକୁ ମିଳୁଛି, କାରଣ ଯଦି ଆମେ ଦେଖିବା ପ୍ରଥମରୁ ହିଁ ଯେତେବେଳେ ସେ ଅଡିଓ ଟ୍ୟାପ୍ ଭାଇରାଲ ହୋଇଥିଲା ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତ ମୋଟାମୋଟି ଆମେ କହିପାରିବା ଏବେ ବି ଏ ପୁରା ମାମଲାରେ ଶିଥିଳତା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ବାରମ୍ବାର ଏକାଧିକ ମାମଲା, ସେ ଜମି ହଡ଼ପ କଥା ହେଉ ବା ନାବାଳିକ ପୀଡ଼ିତା କଥା ହେଉ ବା ଅନ୍ୟ ଯେକୌଣସି କଥା ହେଉ, ସବୁଥିରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଓଟିଭି କର୍ତ୍ତୃପକ୍ଷ ଓଟିଭି ଏମ୍ଡିଙ୍କ ନାଁରେ ମାମଲା ରୁଜୁ ହୋଇଛି, ଛନ୍ଦି ହୋଇପଡ଼ିଛନ୍ତି ଆଇନଗତ ଇଏରେ। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଲୋକଙ୍କ ନଜରରୁ ଦୂରରେ ରହିବା ପାଇଁ ବା ହଟାଇବା ପାଇଁ ବାରମ୍ବାର ସେମାନେ ସମୟ ନେଇ ଚାଲିଛନ୍ତି। ଏବଂ ଗୋଟେ ପଟେ କୁହାଯାଉଛି ଅଫିସ ଭିତରକୁ ପୋଲିସ ପୁରାଇ ଯେଉଁମାନେ ତଦନ୍ତକାରୀ ଅଧିକାର ସେମାନଙ୍କୁ ପୁରାଇ ଦିଆଯିବ ନାହିଁ, ଏପଟେ କୁହାଯାଉଛି ଯେ ମୋ କାର୍ଯ୍ୟାଳୟକୁ ଆସି ମୋର ତଦନ୍ତ କରାଯାଉ ବା ମୋତେ ଜେରା କରାଯାଉ। ତ ନିହାତି ଭାବେ ଏଇଠି ଦୋମୁହାଁ ନୀତି ଭଳି ଯାହା ଲାଗୁଛି, ତାକୁ ନେଇ ବର୍ତ୍ତମାନ ମଧ୍ୟ ଆଲୋଚନା ହେଲାଣି।
ନାଇଁ ଶକ୍ତିଧର, ଏଇଠି ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଅହଙ୍କାରର। ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ଗୋଟିଏ ତଦନ୍ତକାରୀ ସଂସ୍ଥା ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ଏବଂ ହାଇକୋର୍ଟ ନିଜେ, ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ହାଇକୋର୍ଟ ମଧ୍ୟ ଏ ପ୍ରସଙ୍ଗରେ ଖପା ହୋଇଛନ୍ତି ଯେ କାହିଁକି ଏତେ ଦିନ ହେଲାଣି ବିଳମ୍ବ ହେଉଛି ବା କାହିଁକି ଏ ପ୍ରକ୍ରିୟାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଯେତେବେଳେ ଆପଣ ସେଥିରେ ଅଭିଯୁକ୍ତ ଅଛନ୍ତି, ଆପଣଙ୍କ ସଂସ୍ଥାର କର୍ମଚାରୀ, ଆପଣଙ୍କୁ ଯେତେବେଳେ ଡକାଯାଉଛି ଆପଣ କହୁଛନ୍ତି ଏଇଠିକି ଆସି ମୋତେ କରାଯାଉ ଜେରା। ଅର୍ଥାତ୍ ଆଇନ ସମସ୍ତଙ୍କ ପାଇଁ ସମାନ ନା କିଛି କ୍ଷେତ୍ରରେ ଭିନ୍ନ ହେବ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ କହୁଛନ୍ତି ଆମେ ସବୁ ପ୍ରକାରର ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆମେ ଚାହୁଁଛୁ ନାବାଳିକା ନ୍ୟାୟ ପାଉ, କିନ୍ତୁ ଆମେ ତଦନ୍ତରେ ସହଯୋଗ କରିବୁ ନାହିଁ, ଇଏ କି ପ୍ରକାରର ଦୁମୁହାଁ ନୀତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି କୁହାଯାଉଛି ଯେ ଆମେ ଦାୟିତ୍ୱବାନ ଗଣମାଧ୍ୟମ, କିନ୍ତୁ ଏଇଠି ଜଣାପଡ଼ୁଛି ଯେ କେତେ ଦାୟିତ୍ୱବାନ ଆପଣମାନେ। କାରଣ ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ଯାଉଛି ଆପଣଙ୍କୁ ନୋଟିସ୍ ଦେବା ପାଇଁ ବା ତଦନ୍ତ କରିବା ପାଇଁ ଭିତରକୁ ଯାଉଛି, କେଉଁଠି ନିୟମ ନାହିଁ ଯେ ଗଣମାଧ୍ୟମ ସଂସ୍ଥା ଭିତରକୁ ପୋଲିସ ଯାଇପାରିବନି ବା ତଦନ୍ତକାରୀ ଅଧିକାରୀ ଯାଇପାରିବେ ନାହିଁ, ସେମାନଙ୍କୁ ପୁରେଇ ଦିଆଯାଉନି। ସେ ପୁଣି ଖୋଲାଖୋଲି ଚ୍ୟାଲେଞ୍ଜ କରାଯାଉଛି ଯେ କୌଣସି ପରିସ୍ଥିତିରେ ଆମେ ପୋଲିସ ଭିତରକୁ ପୁରେଇ ଦେବୁ ନାହିଁ। ତ ଏଇଠି ନିହାତି ଭାବେ ଜଣାପଡ଼ୁଛି ଜଣେ ପୀଡ଼ିତା, ଜଣେ ନାବାଳିକା, ତାକୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି ଏବଂ ତାର ଯେଉଁ ତଦନ୍ତ ହେଉଛି, ତଦନ୍ତ ପ୍ରକ୍ରିୟାରେ ନିଜେ ବାଧକ ସାଜିଛନ୍ତି ଓଟିଭି କର୍ତ୍ତୃପକ୍ଷ। ତ ନିହାତି ଭାବେ ଏଇଠୁ ସ୍ପଷ୍ଟ ହେଉଛି। ଆଉ ଯେତେବେଳେ ମହିଳା କମିଶନ କୁହନ୍ତୁ, ଶିଶୁ ଅଧିକାର ଆୟୋଗ କଥା କୁହନ୍ତୁ, ଶିଶୁ ଅଧିକାର ସୁରକ୍ଷା ଆୟୋଗ କଥା କୁହନ୍ତୁ ବା ପୋଲିସ ଥାନା, ମହିଳା ଥାନା କଥା କୁହନ୍ତୁ ବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜେ ତଦନ୍ତ କରୁଛି ଏ ଘଟଣାର, ଯେହେତୁ ଘଟଣାର ସମ୍ବେଦନଶୀଳତା ଏବଂ ଗୁରୁତ୍ୱକୁ ଦୃଷ୍ଟିରୁ ରଖି ବର୍ତ୍ତମାନ କମିଶନର ହାତରୁ ପୋଲିସ ଯାଇ, କମିଶନରେଟ୍ ପୋଲିସ ହାତରୁ ତଦନ୍ତ ଭାର ଯାଇଛି କ୍ରାଇମବ୍ରାଞ୍ଚ ପାଖକୁ। ତଥାପି ଏଇଠି ସମୟ ନେଇକି ଯେଉଁ କାଳ ବିଳମ୍ବ କରିବା କଥା, ଅହେତୁକ ବିଳମ୍ବ କରାଯିବା ପଛରେ ନିହାତି ଭାବେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ଯଦି ସତ୍ସାହସ ଅଛି, ଜେରାର ସମ୍ମୁଖୀନ ହେବାରେ ଅସୁବିଧା କେଉଁଠି ରହିଛି? ନିହାତି ଭାବେ ଏ ଯେଉଁ କାଳ ବିଳମ୍ବ ନୀତି କୁ ନେଇକି ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ନିଜେ ପୀଡ଼ିତାଙ୍କର ମା।
ନିଶ୍ଚିତ ଭାବରେ ଯଦି ସତ୍ସାହସ ଅଛି, ଜେରାର ସମ୍ମୁଖୀନ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇଠି ତ ସନ୍ଦେହ ପ୍ରକାଶ ପାଉଛି ଯେ ନିଜର ସଂସ୍ଥାର ଅଭିଯୁକ୍ତ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଉଛି ଏବଂ ବୋଧହୁଏ ସମୟ ଗଡ଼େଇ ଗଡ଼େଇ ଚାଲିଲେ ଏ ଘଟଣା ଯେତେ ବିଳମ୍ବିତ ହେବ, ଏ ଘଟଣା ଯେତେ ଶୀଘ୍ର ସମାଧାନ ନ ହେବ, ସେତେ ଅଧିକ ସମୟରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଏଇ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରି ଯେଉଁ ଖବର ଭିତ୍ତିହୀନ ତାକୁ ହେଡ଼ଲାଇନ୍ସ କରି ଏବଂ ଯେଉଁ ଖବର ସମ୍ପର୍କରେ କୌଣସି ପ୍ରସଙ୍ଗ ଭିତ୍ତି ନାହିଁ ତାକୁ ମଧ୍ୟ ଗଣମାଧ୍ୟମରେ ପ୍ରସାରଣ କରି ଲୋକଙ୍କ ସାମ୍ନାରେ ଏକ ଭୁଲ ଧାରଣା ଏଭଳି ପରିବେଷଣ କରାଯାଉଛି, ଯାହାକି ପରୋକ୍ଷରେ ସହାୟକ ହେଉଛି ଓଟିଭିକୁ। ଶକ୍ତିଧର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ହାତରେ ଗୋଟେ ଗଣମାଧ୍ୟମ ଅଛି, ସଂସ୍ଥା ଅଛି, ଆଉ ତାକୁ ବ୍ୟବହାର କରି ଆମେ ତ କହିବା ନିହାତି ଭାବେ ଏ ବ୍ୟବହାର ନୁହଁ, ଅପବ୍ୟବହାର କରାଯାଉଛି, ଦୁରୁପଯୋଗ କରାଯାଉଛି। କାରଣ ଲୋକଙ୍କ ନିକଟରେ ଯେ ମିଥ୍ୟା ଖବର ପରିବେଷଣ କରାଯାଉଛି, ଏ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ମଧ୍ୟ ବର୍ତ୍ତମାନ ଲୋକଲୋଚନକୁ ଆସିଛି। ତାକୁ ନେଇକି ମାମଲା ମଧ୍ୟ ରୁଜୁ ହୋଇଛି, ଯାହାର ତଦନ୍ତର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି ସମ୍ପୃକ୍ତ ଗଣମାଧ୍ୟମକୁ। ଆପଣ ନିଜେ ଦେଖିଥିବେ ଅନେକ ଥର ସମ୍ପୃକ୍ତ ଗଣମାଧ୍ୟମର ଯେଉଁ କର୍ମଚାରୀମାନେ ଅଛନ୍ତି ବା ପ୍ରତିନିଧିମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ସେ ମହିଳା ଥାନା କୁହନ୍ତୁ, ସେ କ୍ୟାପିଟାଲ ଥାନା କଥା କୁହନ୍ତୁ, ମହିଳା କମିଶନ କଥା କୁହନ୍ତୁ ବା ଶିଶୁ ଅଧିକାର ସୁରକ୍ଷା ଆୟୋଗ କଥା କୁହନ୍ତୁ, ସବୁଠି ସେମାନଙ୍କୁ ହାଜର ହେବାକୁ ପଡ଼ୁଛି। ତଥାପି ସେମାନେ ସଠିକ୍ ତଥ୍ୟ ରଖିନାହାନ୍ତି। ଏଇଠି ସ୍ପଷ୍ଟ ଭାବେ ଉଲ୍ଲେଖ ମାନେ ଜଣାପଡ଼ୁଛି ଯେ କେତେ ନ୍ୟାୟ ଦେବା ପାଇଁ ସେମାନେ ପ୍ରସ୍ତୁତ, କେତେ ଯେଉଁମାନେ ଦୋଷୀ ବା ନିଜେ ପୀଡ଼ିତା ସେମାନଙ୍କର ନାଁ ନିଜେ ନେଇଛି, ବୟାନ ବି ଦେଇଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ କେତେ ସେମାନେ ବର୍ତ୍ତମାନ ଚେଷ୍ଟିତ।
ଶକ୍ତିଧର, ଆଉ ଗୋଟିଏ କଥା, ମହିଳା କମିଶନ 21 ତାରିଖରେ ହାଜର ହେବା ପାଇଁ ପୁନଃ ନୋଟିସ୍ ବର୍ତ୍ତମାନ ସମୟରେ ଜାରି କରିଛନ୍ତି। ପ୍ରଥମ ନୋଟିସ୍ ଜାରି କରାଯାଇଥିଲା ଯେତେବେଳେ ଜଗି ମଙ୍ଗତ ପଣ୍ଡା ହାଜର ହୋଇଥିଲେ, କିନ୍ତୁ ତାଙ୍କୁ ପଚରାଉଚରା କରିବାର କିଛି ସମୟ ପୂର୍ବରୁ ସେ ପଳାଇଗଲେ କାର୍ଯ୍ୟବ୍ୟସ୍ତତା ଦର୍ଶାଇ। ତାପର ଥର ଯେତେବେଳେ ନୋଟିସ୍ କରାଗଲା 1 ଅକ୍ଟୋବରରେ, ତାଙ୍କର ପିଆର୍ଓ ଏବଂ ଆଉ ଜଣେ ହାଜିର ହେଲେ। ତା ପରଦିନ ସେ ଡକୁମେଣ୍ଟ ଆଣିନଥିଲେ, ଇଏ ପ୍ରକ୍ରିୟାକୁ ବିଳମ୍ବିତ କରାଗଲା। ଏବେ ପୁଣି ଥରେ ନଭେମ୍ବର 21ରେ ହାଜିର ହେବା ପାଇଁ କରାଯାଇଛି। ଏଇ ଯେଉଁ ନୋଟିସ୍ଟି କାହା ମାଧ୍ୟମରେ ସର୍ଭ କରାଯିବ ଏବଂ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ରହିଛି କି ବା ଏ ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ସ୍ପଷ୍ଟ ଭାବେ ଏଥିରେ ରାଜ୍ୟ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁ ମୁହାଁମୁହିଁ ଜେରା ମଧ୍ୟ ହୋଇଥିଲା ମହିଳା କମିଶନଙ୍କ ସମ୍ମୁଖରେ, ଯିଏ ଅଭିଯୋଗକାରିଣୀ ଯିଏ ଥିଲେ ନାବାଳିକାଙ୍କର ମା ସିଏ ଥିଲେ ଏବଂ ଓଟିଭି ଏମ୍ଡିଙ୍କର ପକ୍ଷରୁ ଯିଏ ଅଥରାଇଜ୍ ପର୍ସନ୍ ଯିଏ ଥିଲେ ତାଙ୍କର ଏବଂ ତାଙ୍କ ଓକିଲଙ୍କ ସହିତ ମୁହାଁମୁହିଁ ଜେରା ମଧ୍ୟ ହୋଇଥିଲା।
ପରବର୍ତ୍ତୀ ସମୟରେ ତାକୁ ଗ୍ରହଣ କରାଯିବ ଅଥବା ନାହିଁ, ସେ ନେଇ ମଧ୍ୟ କମିଶନ ତାଙ୍କର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସାନି ନୋଟିସ୍ ଜାରି କରାଯାଇଛି 21 ତାରିଖରେ ଜଗି ମଙ୍ଗତ ପଣ୍ଡା, ଯିଏକି ଓଟିଭିର ଏମ୍ଡି, ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। କାରଣ ଯେଉଁ ଇଣ୍ଟରନାଲ କମିଟି କଥା କୁହାଯାଉଥିଲା, ବିଶାଖା କମିଟି, ଯିଏକି ପୀଡ଼ିତା ନାବାଳିକାଙ୍କର ମାଆଙ୍କର ଅଭିଯୋଗକୁ ନେଇ ଯେଉଁ ତଦନ୍ତ କରୁଥିଲା, ତାକୁ ନେଇକରି ଯେଉଁ କରାଯାଇଥିଲା, ତଦନ୍ତ ହେଉଥିଲା, ତାର ଯେଉଁ ତଦନ୍ତ ଥିଲା, କେମିତି କେତେ ଦୂର ଯାଇଛି ତଦନ୍ତ, କ'ଣ ହେଇଛି ନ ହେଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ଜାଣିବା ପାଇଁ ବର୍ତ୍ତମାନ।
ନିହାତି ଶକ୍ତିଧର, ଆମେ କହିପାରିବେ ପୁରା ମାମଲାରେ ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇନାହାନ୍ତି ଜଗି ମଙ୍ଗତ ପଣ୍ଡା। ସେ ଆଉ କିଛି ସମୟ ମଧ୍ୟ ମାଗିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଆସନ୍ତା 21ରେ ଯଦି ଆମେ ଦେଖିବା, ହାଜର ହେବାକୁ ମହିଳା କମିଶନରେ ମଧ୍ୟ ତାଙ୍କୁ କୁହାଯାଇଛି ବା ନୋଟିସ୍ ହୋଇଛି, ସମନ ହୋଇଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।